28 ବର୍ଷ ପରେ ଧରାପଡ଼ିଲା ହତ୍ୟାକାରୀ। ଅଭିଯୁକ୍ତ ଜଣକ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ହରିହର ପାଟଯୋଶୀ। ପାରିବାରିକ କଳହରୁ ସେ ଚେନ୍ନାଇରେ ତାଙ୍କ ଶାଶୁ ରମାଙ୍କୁ ହତ୍ୟା କରିବା ସହିତ ପତ୍ନୀ ଓ ଶଳା କାର୍ତ୍ତିକଙ୍କୁ ଆକ୍ରମଣ କରିଥିଲେ। ଏନେଇ ଚେନ୍ନାଇର ଆଡମ୍ବକ୍ଲାମ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ହୋଇଥିଲା। ଏହା ପରଠାରୁ ହରିହର ଫେରାର ଥିଲେ। 1994 ମସିହା ବେଳକୁ ହରିହର ଚେନ୍ନାଇର ଏକ ବିଜ୍ଞାପନ କମ୍ପାନୀର ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିବା ବେଳେ ସ୍ଥାନୀୟ ଟେଲି ମାର୍କେଟିଂ କମ୍ପାନୀରେ କାମ କରୁଥିବା ଇନ୍ଦିରାଙ୍କ ସହିତ ପ୍ରେମ ହୋଇଥିଲା। ଉଭୟ 1994 ଜୁଲାଇ 14ରେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ପରେ ଉଭୟ ଅଲଗା ହୋଇ ରହିବା ସହିତ ସ୍ଥାନୀୟ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ନେଇ ମାମଲା ରୁଜୁ କରିଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ 1998 ଅଗଷ୍ଟ 9 ତାରିଖରେ ଶାଶୁ ଘରେ ପଶି ସେ ଶାଶୁ ରମାଙ୍କ ସମେତ ପତ୍ନୀ ଇନ୍ଦିରା ଓ ଶଳା କାର୍ତ୍ତିଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ମାମଲା ଥଣ୍ଡା ହୋଇଯିବା ପରେ ସୁରତରେ କିଛିଦିନ କାମ କରିବା ପରେ 2001ରେ ଆସିକାରେ ସେ ଦ୍ୱିତୀୟ ବିବାହ କରିଥିଲେ। ପରେ ସେ ବ୍ରହ୍ମପୁରରେ ଏକ ମସଲା କମ୍ପାନୀ, ଯାହା କେନ୍ଦ୍ରାପଡ଼ାରେ ଫାଇନାନ୍ସ କମ୍ପାନୀ, ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ଏକ ଚିଟ୍ଫଣ୍ଡ କମ୍ପାନୀରେ ମ୍ୟାନେଜର ଭାବରେ ମଧ୍ୟ କାମ କରିଥିଲେ। ଧରା ପଡ଼ିଯିବା ଭୟରେ ସବୁବେଳେ ବିଭିନ୍ନ ଘରକୁ ସେ ବଦଳାଉଥିଲେ। ଚେନ୍ନାଇ ପୋଲିସ ବହୁଥର ଚଢ଼ାଉ କରିଥିଲେ ମଧ୍ୟ ଧରିବାରେ ତାଙ୍କୁ ବାରମ୍ବାର ବିଫଳ ହୋଇଥିଲା। ସପ୍ତାହେ ପୂର୍ବରୁ ଚେନ୍ନାଇର ଆଡାମ୍ବାକ୍ଲାମ ପୋଲିସ ଷ୍ଟେସନରୁ ଏକ ଟିମ୍ ଆସି ଏସ୍ପିଙ୍କୁ ସାକ୍ଷାତ କରିବା ପରେ ଗୋସାଣୀ ନୂଆଗାଁ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ହରିହରକୁ ଧରିବାକୁ ଗୋସାଇଁ ନୂଆଗାଁ ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ କରାଯିବା ବେଳେ ଖବର ପାଇ ସେ ରେଳ ଷ୍ଟେସନ ଚାଲିଯାଇଥିଲା। ସେଠାରୁ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ସେ ବର୍ତ୍ତମାନ ଅନ୍ଧପସରା ରୋଡ ଛକରେ ଏକ ଲୁଗା ଦୋକାନ କରିଥିବା ଜଣାପଡ଼ିଛି। କାଳୁଚରଣ ନାହକ ଆମ ସହିତ ଅଛନ୍ତି, ଦିଗପହଣ୍ଡି ରିପୋର୍ଟର। କାଳୁ, 30 ବର୍ଷ ତଳର ଏ ଘଟଣା, ଅର୍ଥାତ୍ 1994 ମସିହାର ଘଟଣା, ଏବେ ପୁଲିସକୁ ସଫଳତା ମିଳୁଛି। କ'ଣ ଏ ବାସ୍ତବିକ ପୁରା ଘଟଣାଟି ଏବଂ କାହିଁକି ପୁଲିସ ତାକୁ ପାଉନଥିଲା?
28 ବର୍ଷ ପରେ ଯୋଉ ଅଭିଯୁକ୍ତକୁ ଆଜି ବ୍ରହ୍ମପୁର ପୋଲିସ ସଫଳତାର ସହିତ ତାକୁ ଗିରଫ କରିଛି। ଯେତେବେଳେ ଚେନ୍ନାଇ ପୋଲିସକୁ ଚକମା ଦଉଥିଲା, ପାଖାପାଖି 1994 ମସିହା ଠାରୁ ଦୀର୍ଘ 28 ବର୍ଷ ପର୍ଯ୍ୟନ୍ତ ଚେନ୍ନାଇ ପୋଲିସକୁ ଚକମା ଦଉଥିଲା ବ୍ରହ୍ମପୁରର ହରିହର ପାଟଯୋଶୀ, ଆଜି ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ତେବେ ନିଜ ଶାଶୁକୁ ହତ୍ୟା କରି ନିଜର ଶାଳୀ ଏବଂ ନିଜ ସ୍ତ୍ରୀ ଏବଂ ନିଜ ଶଳାକୁ ଆକ୍ରମଣ କରି ସେ ଫେରାର ହେଇଯାଇଥିଲେ ଏବଂ ଫେରାର ପରେ ଓଡ଼ିଶାକୁ ଫେରି ଆସିଥିଲେ ଏବଂ ବିଭିନ୍ନ ଜିଲ୍ଲାରେ ସେ ଲୁଚି ରହୁଥିଲେ। ତେବେ ତାଙ୍କୁ ଧରି ନେବା ଭୟରେ ସେ ଘର ମଧ୍ୟ ପରିବର୍ତ୍ତନ କରୁଥିଲେ। ତେବେ ଚେନ୍ନାଇ ପୋଲିସର ଟିମ୍ ବହୁବାର ଓଡ଼ିଶା ଗସ୍ତ କରି ତାଙ୍କୁ ଯେତେବେଳେ ଗିରଫ କରିବା ପାଇଁ ଜାଲ ବିଛାଉଥିଲେ, ସେ ସେତେବେଳେ ଖବର ପାଇ, ସୁରାକ ପାଇ ଲୁଚି ଯାଉଥିଲା। ତେବେ ବର୍ତ୍ତମାନ ମଧ୍ୟ ସେ ଯେତେବେଳେ ସୁରାକ ପାଇ ବଦଳାଇବାକୁ ଚାହୁଁଥିଲା, ତେବେ ଯୋଉ ଅଡାମ୍ବକ୍ଲାମ ପୋଲିସ ଅଛନ୍ତି, ସେମାନେ ଆସି ବ୍ରହ୍ମପୁର ଏସପି ଡକ୍ଟର ଶ୍ରବଣ ବିବେକ ଏମଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ତାକୁ ଟ୍ରାପ୍ କରିଥିଲା ବ୍ରହ୍ମପୁର ଏସପି ଏବଂ ବ୍ରହ୍ମପୁର ପୋଲିସ। ତେବେ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଥିଲେ ବ୍ରହ୍ମପୁର ଏସପି। ତେବେ ସେ ଯେତେବେଳେ ବ୍ରହ୍ମପୁର ଏକ ଭଡା ଘରେ ରହୁଥିଲା, ସେତେବେଳେ ତାଙ୍କୁ ଧରିବା ପାଇଁ ଟ୍ରାପ୍ କରିଥିବା ବେଳେ ସିଏ କେଉଁ ମାତ୍ରାରୁ ମଧ୍ୟ ସେ ସୂଚନା ପାଇଯାଇଥିଲା ଏବଂ ସେ ରେଳ ଷ୍ଟେସନରେ ବସି ଅନ୍ୟତ୍ର କୁଆଡେ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଖବର ପାଇ ଯୋଉ ରେଳ ଷ୍ଟେସନ ନିକଟରୁ ଗିରଫ କରିଛନ୍ତି ପୋଲିସ। ତେବେ ଗୋସାଣୀ ନୂଆଗାଁ ପୋଲିସର ଟିମ୍, ପାଖାପାଖି 10ରୁ 12 ଜଣିଆ ଟିମ୍ ରେଳ ଷ୍ଟେସନରେ ତାକୁ ଗିରଫ କରିବା ବେଳେ ତାକୁ ଏସପିଙ୍କ ନିକଟକୁ ନେଇଥିଲେ ଏବଂ ଚେନ୍ନାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ଏବଂ ଏସପିଙ୍କ ନିକଟରେ ପହଞ୍ଚିଥିଲା। ତେବେ ଯଦି ଦେଖିବା, 28 ବର୍ଷ ପରେ ନିଜ ଶାଶୁକୁ ଗଳା ଚିପି ହତ୍ୟା କରିଥିବା ବେଳେ 28 ବର୍ଷ ଧରି ଚେନ୍ନାଇ ପୋଲିସ ଯେତେବେଳେ ଖୋଜୁଥିଲା ଏଭଳି ଏକ ହତ୍ୟାକାରୀକୁ, ଧରିପାରିବା ସଫଳ ହେଉନଥିଲା। ତେବେ ଓଡ଼ିଶା ପୋଲିସ, ଯାହାକି ବ୍ରହ୍ମପୁର ପୋଲିସ, ସଫଳ ହେଇଛି ଏବଂ 28 ବର୍ଷର ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ମଧ୍ୟ ଏବଂ ରହିଛି। ଏବଂ ବ୍ରହ୍ମପୁର ଏସପିଙ୍କ ଯାହା ସୂଚନା ରହିଛି, ବ୍ରହ୍ମପୁରରୁ ତାକୁ ଚେନ୍ନାଇ ପୋଲିସ ମଧ୍ୟ ତାକୁ ନବ, ଏସ୍କର୍ଟ କରି ତାକୁ ନବ ଏବଂ ନେବା ପରେ ତାଙ୍କୁ ମଧ୍ୟ କଠୋର ବିଧାନ କରିବ ବୋଲି ଯାହା ସୂଚନା ରହିଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ କାଳୁ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। କାଳୁଚରଣ ନାହକ ଥିଲେ ଦିଗପହଣ୍ଡି ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। 30 ବର୍ଷ ତଳର ଏ ଘଟଣାରେ ଗିରଫ କରାଯାଇଛି ଜଣେ ବ୍ୟକ୍ତିଙ୍କୁ।